ବରିଷ୍ଠ ସାମ୍ବାଦିକ ସତ୍ୟ ନାରାୟଣ ବେହେରାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳିତ। ବଲାଙ୍ଗୀର ପଲ୍ଲୀ ନିକେତନ ପରିଚାଳିତ ଶକ୍ତି ସଦନଠାରେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ସତ୍ୟ ନାରାୟଣ ବେହେରାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସହକାରୀ ଜିଲ୍ଲାପାଳ ପ୍ରଶାନ୍ତ କୁମାର ମହାପାତ୍ର, ସ୍ୱଧାର ଗୃହ ପ୍ରକଳ୍ପ ସୁରକ୍ଷା ଅଧିକାରୀ ସୁଜାତା ଦୋରା, ଶିକ୍ଷାବିତ ସନାତନ ଠାକୁର ପ୍ରମୁଖ ଯୋଗଦେଇଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ସନ୍ଦୀପ କୁମାର କୁଅଁର ପରିଚାଳନା କରିଥିବା ବେଳେ ଶେଷରେ ସାମ୍ବାଦିକ ଶରତ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବରିଷ୍ଠ ସାମ୍ବାଦିକ ପୁଣ୍ୟଶ୍ଲୋକ ସତ୍ୟନାରାୟଣ ବେହେରା, ତାଙ୍କୁ ତ ଆମେ ସତ୍ୟ ଦାଦା ବୋଇଲେ କରି ବେଶୀ କରି ଭଲ୍ ହେବା। କାହିଁ ଲାଗି ଏନ୍ତା ଡାକବାର୍ ଦ୍ୱାରା ତାଙ୍କର ସାଙ୍ଗରେ ଆମେ କେତେ ଦୂର ଯୁଡ଼ି ହେଇକିରି, ସ୍ନେହ ବନ୍ଧନ ଭିତରେ ବାନ୍ଧି ହେଇକିରି ଆମେ ରହିଥିଲୁ, ସେ କଥାଟା ପ୍ରକଟିତ ହେଇଯାଏସି। ସବୁ ଦୃଷ୍ଟିରୁ ବିଚାର କଲେ ଜଣେ ନିଦା ମନୁଷ୍ୟ ଥିଲେ। ତାଙ୍କର ଭାଗର ସଂସାର ଯେନ୍ଟା ମୁଖ୍ୟତଃ ଆମର ବଲାଙ୍ଗୀରରେ ଏ ସହରଟାକେ ମୋର ନିଜର ସହର ବୋଲି ଭାବୁଥିଲେ। ଏ ସହରର ଗତି ପ୍ରକୃତି, ଇତାର ଇତିବୃତ୍ତ ଇତିହାସ ସାଙ୍ଗେ ନିଜକେ ପୁରାପୁରି ଗୁଟା ମୁଟା ସାମିଲ କରି ରଖିଥିଲେ। ଛୁଆ ଦିନୁ ସବୁ କଥା, ବଲାଙ୍ଗୀରର ସବୁ ତଥ୍ୟ, ସବୁ ହାଲଚାଲ, ସବୁ ହିସାବ ତାକର ଭିତରେ ଲେଖି ହେଇକିରି ଅନ୍ତରାତ୍ମା ଭିତରେ ରହିଥିଲା। ତାଙ୍କର ଆଜି ଆମେ ଚତୁର୍ଥ ଶ୍ରାଦ୍ଧ ଦିବସ ପାଳନ କରୁଛୁ। ସେ ଗଲା ପରେ ବଲାଙ୍ଗୀରକେ କେଡ଼ନି କେଡ଼େ କେଡ଼ନି କେଡ଼େ ଅଭାବ ଗୋଟେ ଗରାସି ଦେଲା, ଏନ୍ତା ମୋତେ ଲାଗ୍ସି ହେ। ଯେନ୍ମାନଙ୍କର ଠାରୁ ଆମର ବଲାଙ୍ଗୀରର ଅତୀତଟା ସବୁ ଦିଗେ, ସାଂସ୍କୃତିକ ଦିଗେ, ସାମ୍ବାଦିକତା କ୍ଷେତ୍ରରେ ହଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, କେନ୍ତା ସବୁଠାରୁ ଆଗୁଆ ଥିଲା, ଅଗଲା ଥିଲା, ଅଗଲା ଜାଗାରେ ରହୁଥିଲା ସବୁବେଲେ, ସେ କଥା କିଏ ଇହାଦେ କହେବା ସେ ଆର୍ ନାଇଁନ। ଯାହା ବି ହଉ, ତାଙ୍କର ବାବଦରେ ବାରମ୍ବାର ଗବେଷଣା ଆମର ବର୍ତ୍ତମାନ ଦରକାର ଅଛି। ଆଉ ଯେତେ ତାହାଙ୍କୁ ଆମେ ହେତୁ କରୁଥିମା, ନିଜେ ଚେତୁଥିମା, ସେତେ ଆମର୍ ଲାଗି ଭଲ୍। ଆମେ ଯେନ୍ ସମାଜ ଭିତରେ ରହୁଛୁଁ, ଯେନ୍ ଶାସନ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ଭିତରେ ରହୁଛୁଁ, ସେ ସବୁଥିର୍ ଲାଗି ବି ସେଟା ବନେ ହେ। ଆଜିର୍ ଦିନେ ମୁଇଁ ସାମିଲ ହେଇକିରି ନିଜକେ ବଡ଼ା ଭାଗ୍ୟବାନ ମନେ କରୁଛେଁ। ପ୍ରଭୁ ରଖିଥାଉନ୍ ଯେତେ ଦିନ ପର୍ଯ୍ୟନ୍ତ ହେବା, ଦାଦାର ଗୁଣ କୀର୍ତ୍ତନ ଏନ୍ତା ଗୁଟେ ଗୁଟେ ସନ୍ଧ୍ୟାତି ମିଲୁଥିବା। ଆମର ଯେତେ ପତ୍ରକାର ମଣ୍ଡଳୀ ବନ୍ଧୁମାନେ ଅଛନ୍, ମୁଦ୍ରଣ ମାଧ୍ୟମ ହଉ କି ଇଲେକ୍ଟ୍ରୋନିକ୍ ମାଧ୍ୟମ ହଉ, ସେମାନେ ଯେନ୍ ଆୟୋଜନ କରୁଛନ୍, ତାହାଙ୍କୁ କେତନି କେତେ ମୋର ହୃଦୟ ଭିତରୁ, ଗଭୀରତମ ପ୍ରଦେଶରୁ ମୁଁ କେତନି କେତେ ସାଧୁବାଦ ମୁଇଁ ଜଣାଉଛେ। ଆମକୁ ନେଇକିରି ଏନ୍ତା ଧରିକିରି ତାକର ସାଙ୍ଗେ ସବୁବେଲେ ଥାଉନ୍, ଆମେ ତାକର ସାଙ୍ଗେ ଯୋଡ଼ି ହେଇକିରି ଥାଉଁ।
ଆଜି ସାମ୍ବାଦିକ ଜଗତର ଭୀଷ୍ମ ପିତାମହ ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ, ତାଙ୍କୁ ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆଉ ପହିଲା ତ ମୁଇଁ ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଗୋଟେ ଏନ୍ତା ଜାଗା ଚୟନ କରସନ୍, ଯେନ୍ ଜାଗାରେ କି ଆପଣ ନିଜେ ଯିବେ ବୋଲେ ସିନା ନିଜକେ ତାମାନେ ଗିଲ୍ଟି ଫିଲ୍ ହେବା ଯେ ଆମର ସମାଜରେ ଆମେ କିଛି ବି ନାଇଁ କରବା, ଲୋକମାନଙ୍କର ପ୍ରତି ଯେନ୍ ହିସାବରେ ରହୁସନ୍। ଯେନ୍ତା ଆଜି ସ୍ୱଧାର ଗୃହକେ ଆସିଛନ୍, ସେନେ କେତେ ଅସୁବିଧାର ସମ୍ମୁଖୀନ ହେଇକରି ସବୁ ରହୁଛନ୍। ତ ଆମର ତରଫରୁ ଟିକେ ବି ତାଙ୍କର ଲାଗି ଯଦି ବି କିଛିଟା କର୍ମା, ସେଟା ବହୁତ କମ୍ ଏ। ଆଉ ସେ ପ୍ରକାରରେ ସତ୍ୟନାରାୟଣ ବେହେରାଙ୍କର ଯାହା ବି ତାଙ୍କର ଉଦ୍ଦେଶ୍ୟ ଥିଲା ସମାଜ ପ୍ରତି ସେବା ମନୋଭାବ ରଖିକିରି, ସେଟା ଆଜି ସବୁ ସାମ୍ବାଦିକ ଭାଇମାନେ ସେଟାକେ ଧରିକି ଚାଲିଛନ୍, ସେଟା ଦେଖ୍ବାର୍ ଲାଗି ମିଲୁଛେ। ତ ସେଟା ବି ଗୋଟେ ସମସ୍ତଙ୍କ ଲାଗି ଗୋଟେ ଗର୍ବର ବିଷୟ ଏ। ତ ଆଜିକାର ଶ୍ରାଦ୍ଧ ବାର୍ଷିକୀରେ ତାଙ୍କର ଯେନ୍ ମେଳାପି ସ୍ୱଭାବ ଥିଲା, ସମାଜର ପ୍ରତି ସେବା ମନୋଭାବ ଥିଲା, ଆଉ ନିଜର ମା ମାଟି ପ୍ରତି ଯେନ୍ ମମତା ଥିଲା, ଭଲ ପାଇବାଟା ଥିଲା, ସେଟାକେ ଧରିକି ଯଦି ବି ଆଗକେ ଚଲ୍ମା, ସେ ତାଙ୍କର ଲାଗି ସେଟା ଠିକ୍ ତାମାନେ ଶ୍ରଦ୍ଧାଞ୍ଜଳି ହେବା। ଆଉ ସେ ସବୁ ଗୁଣକେ ଆଗକେ ରଖିକିରି ଆମର ବଲାଙ୍ଗୀରକେ ଆଗକେ ବଢ଼ାମା।